ସ୍ୱିଡେନ ପରେ ଏବେ ପାକିସ୍ତାନରେ ମଙ୍କି ପକ୍ସର ଆତଙ୍କ ସାମ୍ନାକୁ ଆସିଲାଣି ଏବଂ ଏ ମାମଲା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲାଣି। ଶୁକ୍ରବାର ମଙ୍କି ପକ୍ସର ତିନୋଟି ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ତିନି ରୋଗୀ ନିକଟରେ ୟୁଏଇ ଯାତ୍ରାରୁ ଫେରିଥିଲେ। ଆଉ ଏପର୍ଯ୍ୟନ୍ତ ଜଣାପଡ଼ିନି ସଂକ୍ରମିତଙ୍କ ଶରୀରରେ ମଙ୍କି ପକ୍ସର କେଉଁ ଭେରିଏଣ୍ଟ ଅଛି। ଏବେ ତିନି ସଂକ୍ରମିତଙ୍କୁ ଅଲଗା ଅଲଗା ରଖାଯାଇଛି। ଗୁରୁବାର ସ୍ୱିଡେନରେ ମଙ୍କି ପକ୍ସ ମାମଲା ସାମ୍ନାକୁ ଆସିଥିଲା। ଆଫ୍ରିକା ପରେ ଏହା ଥିଲା ପ୍ରଥମ ମାମଲା। ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ବୋଲି ଘୋଷଣା କରିଥିଲା। 2 ବର୍ଷ ଭିତରେ ଦ୍ୱିତୀୟ ଥର ଏହି ରୋଗକୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। WHO ଅନୁଯାୟୀ ଏ ବର୍ଷ ମଙ୍କିପକ୍ସରେ ବିଶ୍ୱରେ 537 ଜଣଙ୍କର ମୃତ୍ୟୁ ଘଟିଛି। କଙ୍ଗୋରେ ଏବେ ମଙ୍କିପକ୍ସର ଆତଙ୍କ ସାଜିଛି। ଏହା କବଳରେ ବାକି ପଡ଼ୋଶୀ ଦେଶ ମଧ୍ୟ ରହିଛନ୍ତି। ତେଣୁ ଇଏ ହେଉଛି ମଙ୍କିପକ୍ସର ବର୍ତ୍ତମାନ ଚିନ୍ତା ବଢ଼ିଛି, ଯେହେତୁ ପାକିସ୍ତାନରେ ବର୍ତ୍ତମାନ ଆସିଲେଣି। କୁହାଯାଉଛି ଯେ ପାକିସ୍ତାନକୁ ଯେଉଁ ଆସିଛି ସେମାନେ ଆସିଥିଲେ ୟୁଏଇରୁ। ୟୁଏଇରୁ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଅଛି ଟିକେ, ସେଇଠୁ ହୁଏତ ଭୂତାଣୁ ଏମାନଙ୍କ ସଂସ୍ପର୍ଶରେ ଆସିଛି ଏବଂ ଏମାନେ ଆସିକି ପାକିସ୍ତାନରେ ପହଞ୍ଚିଛନ୍ତି। ଇଏ ବର୍ତ୍ତମାନ WHO ଏହାକୁ ଏମର୍ଜେନ୍ସି ଡିକ୍ଲେୟାର କରିଛି। ଅପେକ୍ଷା ଆଗକୁ ଯେ ସ୍ଥିତି କେବେ କାବୁକୁ ଆସୁଛି ତା ଆଗକୁ ଜଣାପଡ଼ିବ।